ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବରକାଣ୍ଡ। ୩ ଜଣଙ୍କୁ ହତ୍ୟା ସହିତ ୧୨ ଜଣଙ୍କୁ ଅପହରଣ କରାଯାଇଛି। ପେନ୍ଥାକର୍ମା ଗାଁରେ ଆତ୍ମସମର୍ପଣକାରୀ ନକ୍ସଲ ନେତାଙ୍କ ପରିବାରର ଜଣେ ଛାତ୍ରଙ୍କ ସମେତ ୩ ଜଣଙ୍କୁ ବିଭତ୍ସ ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଉଛନ୍ତି ଝିଙ୍ଗୁ ମୋଡିୟମ, ସୋମା ମୋଡିୟମ ଏବଂ ଅନିଲ ମାଡଭି। ଏମାନଙ୍କ ବ୍ୟତୀତ ନକ୍ସଲମାନେ ୭ ଜଣ ଗ୍ରାମବାସୀଙ୍କୁ ନିର୍ମମ ଭାବେ ମାଡ଼ ମାରିଥିବା ବେଳେ ୧୨ ଜଣ ଗ୍ରାମବାସୀଙ୍କୁ ଅପହରଣ କରିଛନ୍ତି। ନକ୍ସଲମାନେ ହତ୍ୟା କରିଥିବା ଗ୍ରାମବାସୀଙ୍କ ମଧ୍ୟରୁ ୨ ଜଣ ଆତ୍ମସମର୍ପଣକାରୀ ନକ୍ସଲ ନେତା ଦିନେଶ ମୋଡିୟମଙ୍କ ସମ୍ପର୍କୀୟ ବୋଲି କୁହାଯାଉଛି। ନକ୍ସଲ ନେତା ଭେଲା ଏବଂ ତାଙ୍କ ଦଳ ମଙ୍ଗଳବାର ସନ୍ଧ୍ୟାରେ ଏହି ଘଟଣା ଘଟାଇଛନ୍ତି ବୋଲି ସୂଚନା ଆସୁଛି। ପୋଲିସ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରୁ ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ ଯୋଡ଼ିଛନ୍ତି। ବିକ୍ରମ, ଗୋଟିଏ ପଟେ ମାଓବାଦୀଙ୍କ ଅଣ୍ଟା ଭାଙ୍ଗୁଛି, ଅନ୍ୟପଟେ ଯେଉଁମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଡରାଇବା ପାଇଁ ଏବଂ ଯେହେତୁ ଛତ୍ରଭଙ୍ଗ ଦେଉଛନ୍ତି, ଏଭଳି ପ୍ରୟାସ ମାଓବାଦୀଙ୍କ ପକ୍ଷରୁ ୩ ଜଣଙ୍କୁ ହତ୍ୟା।
ନିଶ୍ଚିତ ରୂପେ କମଳାକାନ୍ତ, ଦେଖନ୍ତୁ, ଦିନେଶ ମୋଡ଼ିୟମ ଗତ କିଛି ଦିନ ପୂର୍ବରୁ ଆତ୍ମସମର୍ପଣ କରିଥିଲା, ହାର୍ଡକୋର ମାଓବାଦୀ ଥିଲା। ଆଉ ସେ ଆତ୍ମସମର୍ପଣ କରିବା ପରେ ତାର ସୂଚନାକୁ କେନ୍ଦ୍ର କରି ସୁରକ୍ଷା ବାହିନୀ ଛତିଶଗଡ଼ରେ ବଡ଼ ବଡ଼ ଅପରେସନ୍ କରିଛନ୍ତି ଆଉ ସଫଳତା ମଧ୍ୟ ପାଇଛନ୍ତି। ନାରାୟଣପୁର ଏନକାଉଣ୍ଟର, ତା ସହିତ କାରାଗାଟା ଏନକାଉଣ୍ଟରରେ ମଧ୍ୟ ଦିନେଶ ମୋଡ଼ିୟମର ଇନଫର୍ମେସନକୁ କେନ୍ଦ୍ର କରି ହିଁ ଅପରେସନ୍ ଆରମ୍ଭ କରାଯାଇଥିଲା ଆଉ ସଫଳତା ମଧ୍ୟ ମିଳିଥିଲା, ଯାହାକୁ ମାଓବାଦୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। କାହିଁକିନା ଦିନେଶ ମାଓ ସଂଗଠନର ପୁରୁଖା ନେତା ଥିଲା, ତା ପାଖରେ ଅନେକ ତଥ୍ୟ ଥିଲା ଆଉ ସେ ତଥ୍ୟ ସବୁ ତଥ୍ୟ ସୁରକ୍ଷା ବାହିନୀକୁ ଦେଇଥିଲା। ସେଥିପାଇଁ ମାଓବାଦୀମାନେ ଦିନେଶ ମୋଡ଼ିୟମ କିମ୍ବା ଯେଉଁ ସବୁ ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି ତାଙ୍କୁ ଭୟଭୀତ କରିବା ପାଇଁ ଏଭଳି ବର୍ବର କାଣ୍ଡ ନିଭେଇଛନ୍ତି। ଦିନେଶ ମୋଡ଼ିୟମଙ୍କ ଗାଁକୁ ଯାଇଛନ୍ତି, ବିଜାପୁର ଯେଉଁ ଜିଲ୍ଲା ରହିଛି ଗଙ୍ଗାଲୁର ଥାନା ଅନ୍ତର୍ଗତ ତାଙ୍କ ଗାଁ ରହିଛି, ସେ ଗାଁକୁ ଯାଇଛନ୍ତି। ଗଲା ପରେ ସେଠାରେ ଦୁଇ ଜଣଙ୍କ ସମେତ ଜଣେ ନାବାଳକଙ୍କୁ ମଧ୍ୟ ହତ୍ୟା କରିଛନ୍ତି, ଗଳା କାଟି ହତ୍ୟା କରିଥିବା କଥା ସୂଚନା ମିଳିଛି। ଗତକାଲି ଯଦି କହିବା 7ରୁ 8ଟା ସମୟ ଯଦି ହେଇଥିବ, ସେହି ସମୟରେ 30ରୁ 40 ମାଓବାଦୀ ଗାଁକୁ ଆସିଥିଲେ, ଗାଁକୁ ସମ୍ପୂର୍ଣ୍ଣ ନିଜ ଅକ୍ତିଆରକୁ ନେଇଥିଲେ। ତାପରେ ଏଭଳି ନରସଂହାର ନିଭେଇଥିଲେ। ତା ସହିତ କେବଳ ୩ ଜଣଙ୍କୁ ହତ୍ୟା କରିବା କଥା ନୁହେଁ, 7 ଜଣଙ୍କୁ ଏଭଳି ମାଡ଼ ମାରିଥିଲେ ଯେ ସେମାନେ ବର୍ତ୍ତମାନ ବିଜାପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତା ସହିତ 12 ଜଣଙ୍କୁ ଅପହରଣ ମଧ୍ୟ କରିନେଇଛନ୍ତି। 12 ଜଣଙ୍କର ଅବସ୍ଥା ବର୍ତ୍ତମାନ କେଉଁଭଳି ପରିସ୍ଥିତିରେ ଅଛି ତାର କୌଣସି ସୂଚନା ନାହିଁ। କିନ୍ତୁ ଯେତେବେଳେ ପୋଲିସ ପାଖରେ ବା ସୁରକ୍ଷା ବାହିନୀଙ୍କ ପାଖରେ ଖବର ପହଞ୍ଚି ଅପରେସନ ଆରମ୍ଭ କରାଯାଇଛି। ସମ୍ପୂର୍ଣ୍ଣ ଗଙ୍ଗାଲୁର ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଛି ସୁରକ୍ଷା ବାହିନୀ, ଚାରିପଟୁ ଘେରି ଜଙ୍ଗଲକୁ ଅପରେସନକୁ ଆରମ୍ଭ କରାଯାଇଛି। ଯେଉଁ 12 ଜଣଙ୍କୁ ମାଓବାଦୀମାନେ ଅପହରଣ କରି ନେଇଥିଲେ ସେମାନଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସେଥିପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପୂର୍ବରୁ ମଧ୍ୟ ମାଓବାଦୀମାନେ ଏଭଳି ବର୍ବର କାଣ୍ଡ ନିଭେଇଛନ୍ତି। ଯେଉଁ ୩ ଜଣଙ୍କୁ ହତ୍ୟା କରିଛନ୍ତି, ଦିନେଶ ମୋଡ଼ିୟମକୁ ଭୟଭୀତ କରିବା କିମ୍ବା ଆତ୍ମସମର୍ପଣ କରୁଥିବା ମାଓବାଦୀଙ୍କୁ ଭୟଭୀତ କରିବା କଥା ନୁହେଁ, ବରଂ ଆଗକୁ ଯେଉଁମାନେ ଆତ୍ମସମର୍ପଣ ସମର୍ପଣ କରିବେ ତାଙ୍କୁ ମଧ୍ୟ ଭୟଭୀତ କରିବା, ତା ସହିତ ପୋଲିସ ଇନଫର୍ମର ସନ୍ଦେହରେ ମଧ୍ୟ ହତ୍ୟା କରିବା ଘଟଣା ପୂର୍ବରୁ ଦେଖିବାକୁ ମିଳିଛି। ଆମେ ଅନେକ ଥର ଖବର ପ୍ରସାରଣ କରିଛେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେହେତୁ ସୁରକ୍ଷା ବାହିନୀ ଦିନକୁ ପରେ ଦିନେ ଗୋଟିଏ ଗୋଟିଏ ମାଓବାଦୀଙ୍କର ଗଡ଼କୁ ଅକ୍ତିଆର କରୁଛନ୍ତି, ନିଶ୍ଚିତ ରୂପେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିବା ପାଇଁ ବା ଲୋକମାନଙ୍କୁ ଭୟଭୀତ କରିବା ପାଇଁ ବା ପୋଲିସର ଇନଫର୍ମର ନ ହେବା ପାଇଁ ଏଭଳି କାଣ୍ଡ ନିଭେଉଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ 12 ଜଣଙ୍କୁ ମାଓବାଦୀମାନେ ଅପହରଣ କରି ନେଇଛନ୍ତି ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯାଏ ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଛି। କମଳାକାନ୍ତ,
ନିହାତି ପ୍ରଥମ ପ୍ରାଥମିକତା ସେୟା ହିଁ ରହିବ। ବହୁତ ବହୁତ ଧନ୍ୟବାଦ। ବିକ୍ରମ ସ୍ୱାଇଁ ରହିଥିଲେ ମାଲକାନଗିରିରୁ, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।